ମମତା କହିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ବୈଠକକୁ ଆସିଲେନି ଆନ୍ଦୋଳନକାରୀ ଡାକ୍ତର ଏବଂ ବର୍ତ୍ତମାନ ସମୟରେ ଯେମିତି ଲାଇଭ୍ ପ୍ରସାରଣ କଥା ଡାକ୍ତରମାନେ କହୁଥିଲେ, କିନ୍ତୁ ମମତା ତାକୁ ଚାହୁଁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ କହିଛନ୍ତି, ଯଦି ଲୋକ ଚାହୁଁଛନ୍ତି ସେ ଇସ୍ତଫା ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ଏହା ବଡ଼ ଖବର ଆସୁଛି, ମମତା ବାନାର୍ଜୀ କହିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ବୋଲି, ବୈଠକକୁ ଆସିଲେନି ଆନ୍ଦୋଳନକାରୀ ଡାକ୍ତର। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ସେମାନେ ଆନ୍ଦୋଳନକାରୀ ଯେଉଁ ଡାକ୍ତର ରହିଛନ୍ତି ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ କହିଥିଲେ ଯେଉଁ ଆଲୋଚନା କରାଯିବ ତାର ଲାଇଭ୍ ପ୍ରସାରଣ ନେଇ ସେମାନେ ପ୍ରସ୍ତାବ ଦେଇଥିଲେ, ଆଉ ଯାହାକୁ ନେଇକି ମମତା ବାନାର୍ଜୀ ନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି ମମତା ବାନାର୍ଜୀ। ଯେତେବେଳେ ଆନ୍ଦୋଳନକାରୀ ଡାକ୍ତର ବୈଠକକୁ ଆସିଲେନି, ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ କହିଛନ୍ତି ଯଦି ଲୋକ ଚାହୁଁଛନ୍ତି ତାହେଲେ ସେ ଇସ୍ତଫା ଦେବେ। ତେବେ ବୈଠକକୁ ଆନ୍ଦୋଳନକାରୀ ଡାକ୍ତରଙ୍କୁ ଡକାଯାଇଥିଲା। ୟା ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନକାରୀ ଡାକ୍ତର ଯେଉଁମାନେ ରହିଛନ୍ତି ଏବଂ ଏଇ ଯେଉଁ ଅଭୟାକାଣ୍ଡକୁ ନେଇକି 33 ଦିନ ହେଲା ସେମାନେ ଆନ୍ଦୋଳନରେ ବସିଛନ୍ତି। ଗୋଟିଏ ପଟେ ଆନ୍ଦୋଳନ ଥମୁନି, ଆଉ ଗୋଟିଏ ପଟେ ଯେଝା ଜିଦ୍ରେ ଯିଏ ଅଟଳ ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ରହିଥିଲା, କିନ୍ତୁ ଆନ୍ଦୋଳନରତ ଡାକ୍ତରମାନଙ୍କର ଦାବି ଥିଲା ଯେ ଯେଉଁ ଆଲୋଚନା କରାଯିବ ତାର ଲାଇଭ୍ ପ୍ରସାରଣ କରାଯିବ, ଆଉ ଯାହାକୁ ମମତା ବାନାର୍ଜୀ ନା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ କହିଛନ୍ତି ଯଦି ଲୋକ ଚାହୁଁଛନ୍ତି ଦେବି ଇସ୍ତଫା। ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ଲୋକ ଯଦି ଚାହିଁବେ ଇସ୍ତଫା ଦେବେ ବୋଲି କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। କିନ୍ତୁ ଅଚାନକ ଯିଏ ଲାଇଭ୍ ପ୍ରସାରଣ ପାଇଁ ଯେତେବେଳେ କି ମମତା ବାନାର୍ଜୀ ରାଜି ହେଲେ ନାହିଁ, ମନା କରିଦେଲେ, ତ ବର୍ତ୍ତମାନ ସମୟରେ ଏମିତି କ'ଣ ବାଜି ପଲଟିଲା ଯାହାଫଳରେ କି ଦିଦି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି? ମମତା ବାନାର୍ଜୀ ଯଦି ଲୋକ ଚାହୁଁଛନ୍ତି ତାହେଲେ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ। କ'ଣ ଘଟିଲା, ଅଚାନକ କ'ଣ ହେଲା, କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ମମତା ବାନାର୍ଜୀ? ବର୍ତ୍ତମାନ ସମୟରେ ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେତେବେଳେ କି ଆନ୍ଦୋଳନରତ ଡାକ୍ତରମାନେ ତାଙ୍କ ଯେଉଁ ପ୍ରସ୍ତାବ ଦେଇଥିଲେ ଯେ ଆମେ ଲାଇଭ୍ ପ୍ରସାରଣ କର, ଯାହା ଆଲୋଚନା କରିବା, ତାକୁ ମମତା ବାନାର୍ଜୀ ନା କରିଥିଲେ। କିନ୍ତୁ ଅଚାନକ କ'ଣ ହେଲା ଯେତେବେଳେ କି ବୈଠକକୁ ଆନ୍ଦୋଳନକାରୀ ଡାକ୍ତର ଆସିଲେନି ଆଉ ଅଚାନକ ପଲଟିଗଲେ ମମତା ବାନାର୍ଜୀ? ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ, ଇସ୍ତଫା ଦେବାକୁ ପ୍ରସ୍ତୁତ ଯଦି ଲୋକ ଚାହିଁବେ।
ଦେଖନ୍ତୁ, ମମତା ବାନାର୍ଜୀ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ତାଙ୍କର ଅତୀତରେ ଯେତେବେଳେ କୌଣସି ଗୋଟେ ସଙ୍କଟ ଆସିଛି, ସେ ତାକୁ ନିଜେ ସାମ୍ନାସାମ୍ନି କରିବାକୁ ଚେଷ୍ଟା କରନ୍ତି ଏବଂ ପ୍ରାୟତଃ ସବୁ ସଙ୍କଟକୁ ସେ ଏକ ପ୍ରକାର ସମ୍ମୁଖୀନ ହେଇପାରନ୍ତି, ସେ ଚାହେଁ ଯେତେ ବଦନାମ ହୁଅନ୍ତୁ ନା କାହିଁକି। କିନ୍ତୁ ଏଇ ଯୋଉ ସଙ୍କଟ ଆପଣଙ୍କର ଆରଜିକର ହସ୍ପିଟାଲରେ ହେଇଥିଲା, ଆପଣ ଦେଖିବେ ତାଙ୍କ ପାଇଁ ସବୁଠୁ ଏମ୍ବାରାସିଂ ସିଚୁଏସନ ବା ତାଙ୍କୁ ଅପଦସ୍ଥ କଲା ଭଳି ପରିସ୍ଥିତି ସବୁବେଳେ ଲାଗିକି ରହିଛି, ଯାହାଫଳରେ ସେ ତାକୁ ତାର ବାହାରିବେ କେମିତି ତାର ରାସ୍ତା କାଢି ପାରୁନାହାନ୍ତି। ସର୍ବଶେଷ ଆମେ ଯାହା ଦେଖିବା, ଯୋଉ ଦିଗରୁ ତାଙ୍କ ପ୍ରତି ଅପଦସ୍ଥ ସମ୍ଭାବନା ବଢିଛି, ସେଟା ହଉଛି ଖୋଦ ଡକ୍ଟର୍ସ ମାନଙ୍କ ତରଫରୁ। ଡକ୍ଟର୍ସ ମାନେ ସେ ଭାବୁଥିଲେ, ମମତା ବାନାର୍ଜୀ ଭାବୁଥିଲେ ଯେହେତୁ ଡକ୍ଟର୍ସ ମାନେ ସବୁ ରହିଛନ୍ତି ସରକାରୀ କର୍ମଚାରୀ, ସେମାନେ ଚାପଗ୍ରସ୍ତ ହେବେ, କିନ୍ତୁ ଚାପଗ୍ରସ୍ତ ସେମାନେ ହେଉନାହାନ୍ତି।
ସେ ବରଂ ସରକାରଙ୍କୁ ଚାପଗ୍ରସ୍ତ କରାଇଦେଲେ।
ବିଲକୁଲ ସରକାରଙ୍କୁ ପୁରା ଚାପରେ ରଖିଛନ୍ତି। ଯେତେବେଳେ ଲାଇଭ ଷ୍ଟ୍ରିମିଂ କଥା, ଅର୍ଥାତ୍ ଯାହା ତାଙ୍କ ସହିତ ଆଲୋଚନା ହବ ତାକୁ ସମସ୍ତେ କିଭଳି ଦେଖିପାରିବେ, ତାର ୱେବକାଷ୍ଟିଂ ହବ, ସେ ନେଇକିରି ସେମାନେ ଜିଦି ଧରିଲେ। ଏବଂ ଆମେ ପ୍ରାୟତଃ ଦେଖୁ ଯେ ସରକାରୀ ଆଦବ କାଇଦା ଭିତରେ ଯେତେବେଳେ କୌଣସି ବୈଠକ ହୁଏ, ନେତାମାନଙ୍କୁ ଡକାଯାଏ, ସେଠି ଏଭଳି ମେସେଜ ଦିଆଯାଏ ଯେ ତାଙ୍କୁ ଗୋଟେ ମେସେଜ, ଅଣ୍ଡରଲାଇନ ମେସେଜ, ଅର୍ଥାତ୍ ସେ ମେସେଜଟା ବୁଝିପାରୁଥିବେ ସେମାନେ ଯେ ତାଙ୍କୁ ଫଲ୍ ଇନ୍ the line, ଏଇଭଳିଆ ଗୋଟେ, ଅର୍ଥାତ୍ ମାନେ ଠିକଣା ଲାଇନରେ ଚାଲ, ନହେଲେ ଅସୁବିଧା ହବ, ଏମିତିଆ ଗୋଟେ ତାଙ୍କୁ
କିନ୍ତୁ ଏଠି ଆପଣଙ୍କୁ କଣ ଲାଗୁଛି ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହିଲେ ଯେ ସବୁବେଳେ ପ୍ରେସରକୁ ନିଜେ ହ୍ୟାଣ୍ଡେଲ କରନ୍ତି, ଯେତେ ଅସୁବିଧା ହଉ ନିଜେ ମମତା ବାନାର୍ଜୀ ସାମ୍ନା କରନ୍ତି, କିନ୍ତୁ ଏଇ କେସ୍ରେ କଣ ହେଲା ନା ସେ ୟାର ସମାଧାନ ବାଟ ପାଉନାହାନ୍ତି, ତ ବାଧ୍ୟ ହେଇକି ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମାନେ ଆମେ କହିବା ମୁଣ୍ଡ ନୁଆଇଲେ ମମତା ଏଇ କେସ୍ରେ?
ସେଇ କଥା ହିଁ କହୁଥିଲେ, ଆପଣ ରୋକିଦେଲେ ଯେ ଯେତେବେଳେ ଲାଇଭ ଷ୍ଟ୍ରିମିଂ ପାଇଁ ଆପଣଙ୍କର ଆମେ ଦେଖନ୍ତୁ ଏଠି ଆପଣଙ୍କର ଦୃଷ୍ଟାନ୍ତ ଦବା, ଯଦି କୌଣସି ଗୋଟେ ଆପଣଙ୍କର ଏଠି ରାଲି ହଉଛି, ମିଟିଂ ହଉଛି, କିଏ ଯାଇକି ଦେଖା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବା ସଚିବଙ୍କୁ? ତାଙ୍କର ନେତାମାନେ ଯାଉଛନ୍ତି। ସେ ନେତାମାନଙ୍କୁ ସେଇଠି ଗୋଟେ ଏମିତି ମେସେଜ ଦିଆଯାଏ ଯେ ଆପଣ ଲାଇନରେ ରୁହନ୍ତୁ, fall in the line or face consequences, ଆପଣ ପରିଣତି ଭୋଗିବେ। ତ ସେମାନେ ଆସିକିରି ଏକ ପ୍ରକାର କୌଣସି ପ୍ରକାର ଚାପଗ୍ରସ୍ତ ହୁଅନ୍ତି। କିନ୍ତୁ ସେଇ କଥାଟା ଭଲ ଭାବରେ ପଢି ପାରିଛନ୍ତି ୱେଷ୍ଟ ବେଙ୍ଗଲର ସେ ଡକ୍ଟର୍ସ ମାନେ ଏବଂ ସିଧାସଳଖ ସେଇଥିପାଇଁ ସେମାନେ ଅଳି ବସିଲେ ଯେ ଏଇଟା ଲାଇଭ ଷ୍ଟ୍ରିମିଂ ହଉ, ଅର୍ଥାତ୍ ଯାହା କଥାବାର୍ତ୍ତା ହବ।
ମମତା ବାନାର୍ଜୀଙ୍କ ସହିତ, ସେ କଥାଟା ସମସ୍ତେ ଦେଖନ୍ତୁ, ରାଜ୍ୟବାସୀ ଦେଖନ୍ତୁ, ଯୋଉ ଡକ୍ଟର୍ସ ମାନେ ଅଛନ୍ତି, ଜୁନିୟର ଡକ୍ଟର୍ସ ମାନେ ଅଛନ୍ତି, ଦୂର ଦୂରାନ୍ତରେ ରହିଛନ୍ତି, ଉପାନ୍ତ ଅଞ୍ଚଳରେ ଅଛନ୍ତି, ସେମାନେ ଦେଖନ୍ତୁ। ଅନ୍ତତଃ ସରକାରଙ୍କର ଚାପଗ୍ରସ୍ତ ହେଇକିରି ସିଏ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି କି ଇତ୍ୟାଦି ଇତ୍ୟାଦି, ସେଭଳିଆ একটা ମେସେଜ ନ ଯାଉ। ତ ସିଧାସଳଖ ମମତା ବାନାର୍ଜୀ ଜାଣିଲେ ଯେ ବର୍ତ୍ତମାନ ତାଙ୍କର ସେ ଯୋଉ ଗେମ୍ ପ୍ଲାନ୍ କରିଥିଲେ to bring the doctors under pressure, ସେଇଟା ଆଉ ସମ୍ଭବ ହେଇପାରୁନାହିଁ କିମ୍ବା ଆଗକୁ ଯାଇପାରୁ ନାହିଁ। ତ ଆ ପୂର୍ବରୁ ଯଦି ଦେଖିବା ଯେ ଏଇ ଗୋଟିଏ କେସ୍ ଯୋଗୁଁ।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇକି ଚାପଗ୍ରସ୍ତ ଅଛନ୍ତି ମମତା ବାନାର୍ଜୀ ଏବଂ ଏଭଳି ତାଙ୍କର ଯୋଉ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ସେଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, କାରଣ ପୂର୍ବରୁ ସେ ନିଜେ ସବୁ ଜିନିଷର ସମାଧାନ କରୁଥିଲେ, ହେଲେ ବର୍ତ୍ତମାନ ସମୟରେ ଏଇ ଘଟଣା ବା ଅଭୟା ଘଟଣାକୁ ନେଇକି ସେ ବର୍ତ୍ତମାନ ବାଟ ପାଉନାହାନ୍ତି କ'ଣ କରିବେ, ଆଉ ଯାହାକୁ ନେଇକି ସେ ଏଭଳି କଥା କହିଛନ୍ତି ଯଦି ଲୋକ ଚାହୁଁଛନ୍ତି ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ, ସେ ଇସ୍ତଫା ଦେବେ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।